ଚକର ଚକି ଦୁଇ କରି କରୁଥିଲେ ସେହି। ସୀତାଙ୍କୁ ଚୋରାଇ ନେଲା ଲଙ୍କେଶ୍ୱର ସାଧୁ ଜବର।
ସେ ପାପୀ ଚୋର କଣ କଲା ଭାଇ? ତୁମକୁ ମତେ ବୁଝାଇ ସହି ପାରୁନାହିଁ। ଏ ଦାସାନୁଦାସ।
କିଛି ଦିନ ପାଇ ଦେବି ସତ୍ୟ ସତ୍ୟ ବାକ୍ୟ ଏହି। ଆଉ ନ ଚାହିଁବି ମୁହିଁ।
ବିଧାତା, ଏ କି ତୁମ ସୃଷ୍ଟିର ବିଚାର ବିଧାତା? ପୁତ୍ର ଭାଇ, କିପରି ଛାଡ଼ିବି ମାତାଙ୍କୁ ଅରଣ୍ୟ ମଧ୍ୟରେ? ନା ଭାଇ ନା, ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ।
ଆରେ ରାଜା ତ ମୁଁ, ରାଜା ତ ମୁଁ, ତୁମେମାନେ ହେଉଛ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାମାନଙ୍କର ପ୍ରଥମ କର୍ତ୍ତବ୍ୟ। ତୁ ତ ମୋର ଭାଇ, କହରେ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବୁ କି କହରେ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବୁ କି ନା?
ଭାଇ? ମାନୁଛି ଭାଇ, ଆପଣ ହେଉଛନ୍ତି ରାଜା, ରାଜାଙ୍କ ଆଦେଶ ପାଳନ କରିବା ଏ ପ୍ରଜାମାନଙ୍କର କାମ୍ୟ ଭାଇ। କିନ୍ତୁ ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ି ପାରିବ ମାତାଙ୍କୁ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର?
କଣ କରିବି ରେ ଲକ୍ଷ୍ମଣ, କଣ କରିବି ମୁହିଁ? ପ୍ରଜାନନ୍ଦନ ନାମ ବୋଲାଇଛି ଯେଣୁ। ତୁ କହରେ ଲକ୍ଷ୍ମଣ, ତୁ କହ, ଏ ପ୍ରଜାଙ୍କର ଅପନିନ୍ଦା କିପରି ସହିବି ରେ ଲକ୍ଷ୍ମଣ, କିପରି ସହିବି? ସେଥିପାଇଁ ରେ ଲକ୍ଷ୍ମଣ, ପ୍ରାଣପ୍ରିୟ।